ଜୟ ଜଗନ୍ନାଥ। ପ୍ରାର୍ଥନାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜଗନ୍ନାଥ ଶରଣମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଶେଷଦେବ। ପରମ ଆରାଧ୍ୟ, ପରମ ନମସ୍ୟ, ପରାତ୍ପର ପରମେଶ୍ୱର ମହାପ୍ରଭୁ ଜଗନ୍ନାଥ ବେଶପ୍ରିୟ। ଅର୍ଥାତ୍ ମହାପ୍ରଭୁ ପ୍ରତ୍ୟେକ ଦିନ ବେଶ ଧାରଣ କରନ୍ତି। ପ୍ରଥମ ବେଶ ମହାପ୍ରଭୁଙ୍କର ଅବକାଶ ବେଶ। ମହାପ୍ରଭୁ ନିଦ୍ରାରୁ ଉଠିବେ ଅବକାଶ ବେଶ, ମହାପ୍ରଭୁ ନିଦ୍ରା ଯିବେ ବଡ଼ସିଂହାର ବେଶ, ମହାପ୍ରଭୁ ଭୋଜନ କରିବେ ସିଏ ବି ମଧ୍ୟ ଧାରଣ କରିଥାନ୍ତି ବେଶ। ଅର୍ଥାତ୍ ମହାପ୍ରଭୁ ବେଶକୁ ଅତ୍ୟନ୍ତ ଭଲ ପାଇ ବସିଥାନ୍ତି, ଭକ୍ତକୁ ଯେତିକି ଭଲ ପାଆନ୍ତି। ପ୍ରତ୍ୟେକ ଦିନ, ପ୍ରତ୍ୟେକ ମାସ, ପ୍ରତ୍ୟେକ ବର୍ଷ କିଛି ନା କିଛି ସ୍ୱତନ୍ତ୍ର ବେଶ ଧାରଣ କରି ମହାପ୍ରଭୁ ଦର୍ଶନ ଦିଅନ୍ତି ଭକ୍ତଙ୍କୁ। ଭକ୍ତ ମଧ୍ୟ ଦର୍ଶନ କରି ଆନନ୍ଦିତ ହୋଇଥାଏ। ଇଏ ହେଉଛି ସେଇ ଶ୍ରୀକ୍ଷେତ୍ର, ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର। ମହାକାର୍ତ୍ତିକ ମାସ ଯେତେ ଆସେ, ମହାକାର୍ତ୍ତିକ ମାସରେ ମହାପ୍ରଭୁ ସ୍ୱତନ୍ତ୍ର ବେଶ ଧାରଣ କରନ୍ତି ଭକ୍ତମାନଙ୍କ ଉଦ୍ଦେଶ୍ୟରେ। ଆଉ ଯେଉଁଦିନ ମହାକାର୍ତ୍ତିକର ପଞ୍ଚୁକ 6 ଦିନ ପଡ଼ିଥାଏ, ମହାପ୍ରଭୁ ଧାରଣ କରନ୍ତି ନାଗାର୍ଜୁନ ବେଶ, ଦୁର୍ଲଭ ବେଶ। ଏହି ନାଗାର୍ଜୁନ ବେଶର ପ୍ରସ୍ତୁତିର ପର୍ବ କିପରି ଚାଲିଛି, ଆସନ୍ତୁ ଯିବା ସେଇ ସାହିକୁ, ସେଇ ସ୍ଥାନକୁ। କିପରି ଭାବେ ସେବକ ମହାପ୍ରଭୁଙ୍କର ଇଏ ନାଗାର୍ଜୁନ ବେଶ ପ୍ରସ୍ତୁତିର ପର୍ବରେ ଲାଗି ପଡ଼ିଛନ୍ତି ଏବଂ ନାଗାର୍ଜୁନ ବେଶରେ କ'ଣ କ'ଣ ସାମଗ୍ରୀ ଦରକାର, କାରଣ ମହାପ୍ରଭୁ ନିଜେ ସମ୍ପୂର୍ଣ୍ଣ ନାଗା ରୂପରେ ଦର୍ଶନ ଦେବେ ଭକ୍ତମାନଙ୍କୁ। ମହାପ୍ରଭୁଙ୍କର ତାଟିର ଆବଶ୍ୟକତା ରହିଛି, ମହାପ୍ରଭୁଙ୍କର ହାଣ୍ଡିଆର ଆବଶ୍ୟକତା ରହିଛି, ମହାପ୍ରଭୁଙ୍କର ବାଘନଖୀର ଆବଶ୍ୟକତା ରହିଛି। ମହାପ୍ରଭୁ ବିଭିନ୍ନ ଅସ୍ତ୍ରଶସ୍ତ୍ର ଧାରଣ କରି ସମ୍ପୂର୍ଣ୍ଣ ନାଗା ସ୍ୱରୂପରେ ମହାପ୍ରଭୁ ନାଗାର୍ଜୁନ ବେଶରେ ଦର୍ଶନ ଦେବେ। ଉତ୍କଣ୍ଠା ବଢ଼ିଯାଇଛି ଭକ୍ତମାନଙ୍କର, ଉତ୍କଣ୍ଠା ବଢ଼ିଯାଇଛି ସେବକମାନଙ୍କର, ଉତ୍କଣ୍ଠା ବଢ଼ିଯାଇଛି ସନ୍ଥମାନଙ୍କର। ଅପେକ୍ଷା କରିଛନ୍ତି ସେଇ ଦିନକୁ, କିନ୍ତୁ ସେ ଦିନ ଆସିନି। ଆଜି ଆସନ୍ତୁ ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯିବା ସେହି ସ୍ଥାନକୁ, କିପରି ଭାବେ ସେବକମାନେ ମହାପ୍ରଭୁଙ୍କର ନାଗାର୍ଜୁନ ବେଶରେ ଆବଶ୍ୟକ ପଡ଼ୁଥିବା ସମସ୍ତ ସାମଗ୍ରୀ, ସୋଲ, ଜରିଜମ୍ବୁରା, ସ୍ୱତନ୍ତ୍ର ଅଠା, ସ୍ୱତନ୍ତ୍ର କଇଥ ଅଠା, ସ୍ୱତନ୍ତ୍ର ପରିପାଟି, ଯାହା ସବୁ ଦରକାର, କିପରି ଭାବେ ସେ ଲାଗି ପଡ଼ିଛନ୍ତି ମହାପ୍ରଭୁଙ୍କର ସେବାରେ, ସେ ସମ୍ପର୍କରେ ଜାଣିବା।
ନାଗାର୍ଜୁନ ବେଶ ପାଇଁ ପ୍ରଥମ କଥା ହେଲା ନାଗା ଢେଣୁ, ଯେଉଁଟାକି ଆପଣ ତାଟି ବୋଲିଆ କହୁଛନ୍ତି, ଯେଉଁଟା ମହାପ୍ରଭୁଙ୍କ ପଛପଟେ ଥାଏ, ମୋ ପଛପଟେ ମଧ୍ୟ ଥୁଆ ହେଇଛି ନାଗା ତାଟି। ଏବଂ ହାଣ୍ଡିଆ ମାନେ ମୁଣ୍ଡ ଉପରେ ଯେଉଁ ଲାଗିଥାଏ ଆପଣଙ୍କର ଦେଖୁଛନ୍ତି, ମୋ ପଛପଟେ ଥୁଆ ହେଇଛି। ଏବଂ ନାଗା ଫୁଲ, ଯେଉଁଟାକି ହାଣ୍ଡିଆ ଉପରେ ଯେଉଁ ଫୁଲ ଲାଗିଥାଏ ସେଇଟାକୁ ହାଣ୍ଡିଆ ଫୁଲ କୁହାଯାଏ। ଏବଂ 16 ହତିଆର, 16 ହତିଆର କ'ଣ କ'ଣ ନା ତ୍ରିଶୂଳ, ଟେଣ୍ଟା, ବାନା, ରଞ୍ଜକଦାନୀ, ବାଙ୍କ ଛୁରୀ, କଟାରୀ, ଖଣ୍ଡା, ଢାଲ ଏବଂ ଶିଙ୍ଘା, ଶଙ୍ଖା ଏବଂ ଆମର ପଦ୍ମ ଫୁଲ, ହାତ କଲିମି ଏବଂ ଏଇ ଜିନିଷ ଗୁଡ଼ିକରେ ଆମର ସବୁ ନାଗାର୍ଜୁନ ବେଶ ପ୍ରସ୍ତୁତ କରାଯାଏ।
ଯେହେତୁ ଏଇ ଦୁର୍ଲଭ ବେଶ ମହାପ୍ରଭୁଙ୍କ, କିନ୍ତୁ ଅନୁଭୂତି କହିବାକୁ ଗଲେ ବହୁତ ଅଛି। ରାତିରେ ରାତିରେ ନିଦ ବି ଲାଗୁନି, କେମିତି ମହାପ୍ରଭୁଙ୍କ ବେଶ ଶୀଘ୍ର ସରିବ। ମନ ଭିତରେ ବହୁତ ଭୟ ମଧ୍ୟ ହେଉଛି। ସେଥିରେ ବହୁତ ହଜାର ହଜାର ଆମ ସେବକ ଭାଇମାନେ ଅଛନ୍ତି, ସେମାନେ ମଧ୍ୟ ଅପେକ୍ଷା କରନ୍ତି, ଏଇ ଆମର ଇଲା ଭାଇ କ'ଣ ବେଶ ତିଆରି କରୁଛ, କେମିତି କରୁଛ, କ'ଣ ହେଇଛି, ମହାପ୍ରଭୁଙ୍କ ଠିକ୍ ଲାଗିବ କି ନାହିଁ। କିନ୍ତୁ ମନ ଭିତରେ ବହୁତ ଭୟ ମଧ୍ୟ ଆସୁଛି, ଯେହେତୁ ଏଇ ଏଡ଼େ ବଡ଼ ବେଶ ନା ଛୋଟିଆ ବେଶ ନା, ବହୁତ ବଡ଼ ବେଶ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗିବ।
କିନ୍ତୁ ମନ ଭିତରେ ବହୁତ ଭୟଭୀତ ହେଉଛି ଏବଂ ରାତିରେ ମଧ୍ୟ ନିଦ ବି ଲାଗୁନି ଠିକ୍ ସମୟରେ, କେମିତି ଶୀଘ୍ର ବେଶ ସରିବ। କିନ୍ତୁ ମନ ଭିତରେ ବହୁତ ଆନନ୍ଦ, ବହୁତ ଖୁସି ବି ଲାଗୁଛି। କେଜାଣି ପୂର୍ବଜନ୍ମ କି ତପସ୍ୟା ମହାପ୍ରଭୁଙ୍କ ପାଖରେ ଥିଲା ଯେ ଆଜି ସେବକ କୂଳେ ଜନ୍ମ ନେଇଛୁ, ସେବକ କୂଳେ ଜନ୍ମ ନେଇକି ମହାପ୍ରଭୁଙ୍କ ଆଜି ଭେଷ, ଦୁର୍ଲଭ ଭେଷ ତିଆରି କରିବା ଆମ ସୁଯୋଗ ମିଳିଛି। ଏଥିରେ ବହୁତ ଆନନ୍ଦ, ବହୁତ ଖୁସି ମଧ୍ୟ ଲାଗୁଛି। ଏହି ଭେଷ କରିବାକୁ ଆମେ ଶୁଦ୍ଧପୂତ ଭାବରେ ରହିକି ମହାପ୍ରଭୁଙ୍କ ନିୟମ ନିଷ୍ଠା ପାଳନ କରି ଏବଂ ହବିଷାନ କରିକି ଆମେ ନିୟମ କରି ମହାପ୍ରଭୁଙ୍କ ସେବା କରୁଛୁ। ଜୟ ଜଗନ୍ନାଥ।
ମହାପ୍ରଭୁଙ୍କୁ ଯିଏ ଅତି ନିକଟରୁ ଦେଖିଥାନ୍ତି, ମହାପ୍ରଭୁଙ୍କ ସହିତ ନିତ୍ୟ ଯିଏ ସମ୍ପର୍କ ସ୍ଥାପନ କରିଥାନ୍ତି, ସେ ହେଉଛନ୍ତି ମହାପ୍ରଭୁଙ୍କର ଅତି ପ୍ରିୟ ଶ୍ରୀଅଙ୍ଗ ଲାଗି ସେବକ, ଶୃଙ୍ଗାରୀ ସେବକ। ଅର୍ଥାତ୍ ମହାପ୍ରଭୁଙ୍କୁ ଶୃଙ୍ଗାର କରିଥାନ୍ତି। ପ୍ରତ୍ୟହ ମହାପ୍ରଭୁ କିପରି ସୁନ୍ଦର ଦେଖାଯିବେ, ମହାପ୍ରଭୁଙ୍କର ଚିନ୍ତା ସିଂହାରୀ ସେବକ ନେଇଥାନ୍ତି। ଗତ ନାଗାର୍ଜୁନ ବେଶରେ ଯେଉଁ ସିଂହାରୀ ସେବକ ମହାପ୍ରଭୁଙ୍କୁ ନାଗାର୍ଜୁନ ବେଶରେ ସଜେଇଥିଲେ, ବିଭୂଷିତ କରିଥିଲେ, ଆସନ୍ତୁ ତାଙ୍କ ଅନୁଭୂତି, ତାଙ୍କର ଅନୁଭବର କଥା ଜାଣିବା। କିପରି ଭାବେ ମହାପ୍ରଭୁଙ୍କୁ ସିଏ ସଜେଇଥିଲେ, ସିଏ ସଜଉଥିଲେ ନା ମହାପ୍ରଭୁ ନିଜେ ସଜ ହେଉଥିଲେ, ଏ ଅନୁଭବ ତାଙ୍କଠାରୁ ଆମେ ଜାଣିବା।
ମୁଁ ନାଗାର୍ଜୁନ ବେଶ ତିନିଟା କରିଛି। ପ୍ରଥମ ବେଶ 1968 ମସିହାରେ, ତାପରେ ଦ୍ୱିତୀୟ ହେଉଛି 93, 94 ଏଇ ବେଶ କରିଛୁ। ଇଏ ଚତୁର୍ଥ ବେଶ ହେଉଛି। ଆମେ ପ୍ରଥମେ ଜଣଙ୍କର ବେଶ ସ୍ନାନ ଫ୍ନାନ ସରିଲା ପରେ ଆଗ ଝିଅଙ୍କୁ ଲୁଗା ପିନ୍ଧେଇ ଦେଉ। ଲୁଗା ପିନ୍ଧେଇ ସାରିଲା ପରେ ତାପରେ ଭେଷ ଆରମ୍ଭ ହୁଏ। ଆଉ ଭେଷ ତ ଏଡ଼େ ଏଡ଼େ ଭେଷ, ଆମେ ବା କ'ଣ କରିପାରିବୁ? ଆମେ ଖାଲି ହାତ ଟିକେ ଟିକେ ନଗେଇ ଦେଉ, ତାଙ୍କ ଭେଷ ସିଏ ହୁଅନ୍ତି, ବୁଝିଲେ ନାଇଁ ହେଲା। ଆମେ ଖାଲି ହାତ ନଗେଇବା କଥା, ଆଉ ଏଡ଼େ ଏଡ଼େ ଜିନିଷ ତାପରେ କରିବା ଅସମ୍ଭବ କଥା। ସେ ତାଙ୍କ କାମ ତ ସିଏ କରନ୍ତି। ଆଉ
ମୁଁ ଜଗନ୍ନାଥ ମହାପ୍ରଭୁଙ୍କର ସେବା କଲିଣି 1968 ମସିହାରୁ। ତେଣୁ ୟା ଭିତରେ କେତେ ଥର ନାଗାର୍ଜୁନ ବେଶ ପଡ଼ିଲାଣି। 93ରେ ପଡ଼ିଥିଲା, ସେଥରଟା ଲୋକ ଜାଣିପାରିଲେନି, ବହୁ ବିଶୃଙ୍ଖଳା ହେଇଗଲା। 94 ସରକାର ସବୁ କଣ୍ଟ୍ରୋଲ କରିନେଲେ। ତେଣୁ 94 ବେଶ ମଧ୍ୟ ଖୁବ୍ ସୁନ୍ଦର ହେଇଥିଲା, ଦର୍ଶନ ସୁବିଧା ହେଇଥିଲା। ସେ ବେଶ ଆମେ ସବୁ କରିଥିଲୁ। ବଡ଼ି ସକାଳୁ ଦର୍ଶନ ଆରମ୍ଭ ହେଇଥିଲା ଯେ ତା ବାସିଦିନ ସକାଳ ପର୍ଯ୍ୟନ୍ତ ବହୁ ଲୋକ ଦର୍ଶନ କରିଥିଲେ। ଯେମିତି ନାଗାର୍ଜୁନ ଯେମିତି ପ୍ରତିଦିନ ବେଶ ହୁଏ, ନାଗାର୍ଜୁନ ପ୍ରଥମ ନାଗ ଭଗବାନ ଖଣ୍ଡୁଆ ପିନ୍ଧିବେ, ତାପରେ ପାଟ ପିନ୍ଧିବେ, ତାପରେ ଯେମିତି ଇଏକୁ ବେଶ ହୁଏ ସେମିତି ବେଶ ହେବ ଆମର। ଫୁଟା ପିନ୍ଧିବେ, ପରଣା ପିନ୍ଧିବେ, ଫୁଟା ପିନ୍ଧିବେ, ପରଣା ପିନ୍ଧିବେ, ତାପରେ ବଳା ପଡ଼ିବ, ଅଧର ବଳା ପଡ଼ିବ, ଦେହ ନାଗି ହେବ। ଦେହ ନାଗି ହେଇସାରିଲା ପରେ ଆଗ ପ୍ରଥମେ ଶ୍ରୀମୁଖ କଳା ତ, ତେଣୁ ପ୍ରଥମେ ଆଗ ଧଳା ବଳା ପଡ଼ିବ, ତାପରେ ଲାଲି ବଳା ପଡ଼ିବ, ତାପରେ ଆଡ଼କାନି, ଚନ୍ଦ୍ର ସୂର୍ଯ୍ୟ, କୁଣ୍ଡଳ, ମାଳି, ଶ୍ରୀଭୁଜ, ଏ ପ୍ରତ୍ୟେକ ଜିନିଷ ନାଗି ହେବ। କିନ୍ତୁ ନାଗାର୍ଜୁନ ଅଧିକ ନାଗି କ'ଣ, ଏଇଗୁଡ଼ାକ ଯେମିତି ନାଗି ହେବ କଥା ନାଗି ହେବ। ତା ବାଦ ତା ପଛପଟେ ଯୋଡ଼େ ଗୋଟେ ଢାଲୁଆ ଇଏ ନାଗିବ, ତାଟିଟେ, ତାଟି ଦୁଇ ପଟ ନାଗିବ, ମୁଣ୍ଡରେ ଗୋଟେ ହାଣ୍ଡିଆ ଥୁଆ ହେବ ଏବଂ ଯୋଡ଼େ କାନ, ଆମର ଅବଶ୍ୟ ସୁନାର କାନ ନାଗିବ, ତା ଭିତରେ କିନ୍ତୁ ଏ ଜରି କାନ ମାନେ ନାଗିବ। ଏକୁ ଓଳମାଳ ଗୁଡ଼ିଏ ଓହଳିବ। ତାପରେ ନାଗାର ଯେଉଁ 16 ଲାଖ ଆୟୁଧ ଅଛି, ଏ 16 ଲାଖ ଆୟୁଧ, ଢାଲ, ଖଣ୍ଡା, ଅମୁକ ସମୁକ, ଛୁରୀ, ତାଙ୍କ ଛୁରୀ ସବୁ ସେଗୁଡ଼ାକ ନାଗିବ। ତେଣୁ ଭଗବାନ ଭୂଷିତ ହୁଅନ୍ତି, ମାଳି ସୁନା ମାଳ ସୁନା ବେଶ ହେବେ, କିନ୍ତୁ ତା ଦେହରେ ଏତେ କାକ ଅଧିକ ଥିବ। ତେଣୁ ସେ ଆଉ ଟିକେ ତେଜିଆନ ହେଇଯାଆନ୍ତି। ଆଉ କ'ଣ, ଲୋକମାନେ ତାଙ୍କୁ ଦେଖିଲେ ଟିକେ ଭୟଭୀତ ତାଙ୍କୁ ଲାଗେ।
ମହାପ୍ରଭୁଙ୍କର ତ ନାଗାର୍ଜୁନ ବେଶ ଯେଉଁ ବର୍ଷ ହେଇଥିଲା, ସେ ବର୍ଷ ଆମେ ଖୁବ୍ ଅଳ୍ପ ବୟସର ପୂଜକ ଥିଲୁ। ଆଜିକି ପ୍ରାୟ ଆପଣଙ୍କର 12 ବର୍ଷ ଉପରେ ଉର୍ଦ୍ଧ୍ୱ ହେଇଗଲାଣି। କିନ୍ତୁ ସେତେବେଳର ଯେଉଁ ପୂଜକ ଥିଲେ, ସେ ପୂଜକ ବର୍ତ୍ତମାନ କେତେ ଜଣ ଅଛନ୍ତି, କେତେ ଜଣ ନାହାନ୍ତି। ତା ମଧ୍ୟରେ ମୁଁ ବି ସେତେବେଳର ଜଣେ ପୂଜକ ଥିଲି, କିନ୍ତୁ ସେ ବର୍ଷ ମୋର ପାଳି ପଡ଼ିନଥିଲା। ଆଉ ମହାପ୍ରଭୁଙ୍କର ତ ନାଗାର୍ଜୁନ ବେଶ ପଞ୍ଚୁକ 6 ଦିନ ହେଲେ ପ୍ରଭୁଙ୍କର ନାଗାର୍ଜୁନ ବେଶ ହୁଏ ବୋଲି ଏ କିମ୍ବଦନ୍ତୀ ଆମର ଶାସ୍ତ୍ରରେ ରହିଛି। ପୂଜା ପଣ୍ଡାଙ୍କର ସେଦିନର କାର୍ଯ୍ୟକ୍ରମ ହେଲା, ପ୍ରଭୁଙ୍କର ବେଶ ସରିବା ପରେ ଗୋପାଳ ବଲ୍ଲଭ ଭୋଗ ଆଗ ପୂଜା ପଣ୍ଡାମାନେ କରନ୍ତି, ତା ବାଦେ ରାଜଭୋଗ କରନ୍ତି, ସକାଳ ଧୂପ ଯେଉଁଟା କୁହାଯାଏ, ତା ବାଦେ ବାଳ ଧୂପ ବୋଲି ଯେଉଁଟା କାର୍ତ୍ତିକ ମାସରେ ହେବାର କଥା ସେଇଟା ବି ହେବ, ଏବଂ ତା ବାଦେ ଆପଣଙ୍କର ଭୋଗମଣ୍ଡପ ଶେଷ ହେବା ପରେ ଠାକୁରଙ୍କର ବେଶ ମଇଲମ ହେଇଯାଏ। ଶାସ୍ତ୍ରରେ ରହିଛି ଭକ୍ତପ୍ରିୟ ମାଧବ, ଭଗବାନ ଜଗନ୍ନାଥ ହେଲେ ଭକ୍ତଙ୍କର ପ୍ରିୟ, ଭକ୍ତଙ୍କ ଛଡ଼ା ସିଏ କୌଣସି ଜିନିଷକୁ ଭଲ ପାଆନ୍ତି ନାହିଁ। ଏ ବର୍ଷ ଯେଉଁ ଭକ୍ତବିହୀନ ଯେଉଁ ହେବ, ତାକୁ ଆମେ ହୃଦୟ ଭିତରେ ହୃଦୟଙ୍ଗମ କରିବା ଯେ ମହାପ୍ରଭୁ ଆମ ହୃଦୟରେ ଆମେ ଆପଣଙ୍କୁ ଦର୍ଶନ କରିପାରୁଛୁ।
ନାଗାର୍ଜୁନ ବେଶ ଦୀର୍ଘ 25 ବର୍ଷ ପରେ ପଡ଼ୁଛି। 1993-94 ମସିହାରେ ଶ୍ରୀମନ୍ଦିରରେ ଏହି ବିରଳ ନାଗାର୍ଜୁନ ବେଶ ହୋଇଥିଲା। ସେ ସମୟରେ ଯିଏ ଚଳିତ ବର୍ଷ ବେଶ କରୁଛି, ଆମର ଚକ୍ରକୋଟ ବଳଭଦ୍ର ଖୁଣ୍ଟିଆ, ସେତେବେଳେ ତାଙ୍କ ବାପା ମରିଯାଇଥିଲେ। ସିଏ ଇଚ୍ଛା ପ୍ରକାଶ କରିନଥିଲେ ବେଶ ମୁଁ କରିପାରିବି ନାହିଁ। ସେଥିପାଇଁ ମନ୍ଦିର ପରିଚାଳନା କମିଟି ନିଷ୍ପତ୍ତି କରିଥିଲା। ସେଥିରେ ତିଳୋତ୍ତମା ଦାସ ମହାପାତ୍ର, ଯିଏକି ମୋ ମା, ସିଏ ବେଶ କରିବା ପାଇଁକା ଇଚ୍ଛା କରିଥିଲେ ଏବଂ ସିଏ ବେଶ କରିଥିଲେ। ଶୁଣନ୍ତୁ, ଜଗନ୍ନାଥଙ୍କର ଅପାର କରୁଣା, ଜଗନ୍ନାଥ ନ ଚାହିଁଲେ ଇଏ ବିରଳ ବେଶ ଆମକୁ ମିଳିବା ସମ୍ଭବ ନଥିଲା। ଯାହା ଗୋଟେ ଥର କରିବା ପାଇଁକା ସୁଯୋଗ ମିଳିଛି, ସେଥିପାଇଁ ନିଶ୍ଚିତ ଭାବରେ ମୋ ବାପା ମାଆଙ୍କର ବହୁତ ଜଗନ୍ନାଥଙ୍କ ପ୍ରତି ଅବଦାନ। ଆମ ପରିବାରର ଜଗନ୍ନାଥଙ୍କ ପ୍ରତି ଆଶୀର୍ବାଦ ନଥିଲେ ଏ ବେଶ କରିବାର ସୁଯୋଗ ଆମ ପରିବାରକୁ ମିଳିନଥାନ୍ତା। ସେ ବେଶ କରିବାକୁ ହେଲେ ସେ ବିଜୟା ଦଶମୀ ଠାରୁ ସେ ବେଶର ଅନୁକୂଳ କରାଯାଇଥିଲା ଏବଂ ନିଷ୍ଠାପର ଭାବରେ ହବିଷ କରି ସେ ବେଶକୁ ସେତେବେଳେ ସେ ଗୋଛିକାର ବିଲିକା ବେଶ କାରିଗର ଥିଲା, ସେ ତିଆରି ଥିଲେ ଏବଂ ମଙ୍ଗଳ ଆରତୀ ପରଠାରୁ ବେଶ ଘଣ୍ଟ ଛତି କାହାଳି ବାଜିକିରି ଚୂନ ପାଣି ପଡ଼ିକିରି ଶ୍ରୀମନ୍ଦିରକୁ ସିଂହଦ୍ୱାର ଦେଇ ବେଶ ଆସିଥିଲା, ଜଗମନରେ ରଖାଯାଇଥିଲା। ଏବଂ ଠାକୁରଙ୍କର ଅବକାଶ ନୀତି ସରିବା ପରେ ଯେଉଁ ଦୈନନ୍ଦିନ ଭେଷ ହୁଅନ୍ତି, ସେଇ ଭେଷରେ ନାଗାର୍ଜୁନ ବେଶ ଅନୁଷ୍ଠିତ ହୋଇଥିଲା। ସେଥିରେ ସମସ୍ତ ସିଙ୍ଗାରୀଠୁ ଆରମ୍ଭ କରି, ପୂଜା ପଣ୍ଡାଠୁ ଆରମ୍ଭ କରି, ମେକଅପ୍ଠୁ ଆରମ୍ଭ କରି, ଖୁଣ୍ଟିଆଠୁ ଆରମ୍ଭ ସମସ୍ତଙ୍କର ବହୁତ ସହଯୋଗ ମିଳିଥିଲା।
1993 1994 ମସିହାରେ ଯେଉଁ ନାଗାର୍ଜୁନ ବେଶ ପଡ଼ିଥିଲା, ସେହି ସମୟରେ ଆମେ ବହୁତ ଛୋଟ ଥିଲୁ। ସେଇ ସମୟରେ ଆମର ଜ୍ଞାତସାରରେ ଏତେ ନାହିଁ। ଆମେ ଦୀର୍ଘ 25 ବର୍ଷ ପରେ ଏ ନାଗାର୍ଜୁନ ବେଶ ଦେଖିବାକୁ ଯାଉଅଛୁ ଆଉ ଅଙ୍ଗେ ମଧ୍ୟ ଲିଭେଇବାକୁ ଯାଉଅଛୁ କି ଏହା ଲାଗିବା ପାଇଁ ଜଗନ୍ନାଥଙ୍କ ମସ୍ତକରେ ଟାହିଆ, ମସ୍ତକ ଫୁଲ, ଦାଢ଼ି, ଅଣ୍ଟାରେ ସମସ୍ତ ହତିଆର ମାନ ଲାଗେ, ଆଉ ପଛପଟେ କିରିଟ ଲାଗେ, ଆଉ ଅନ୍ୟାନ୍ୟ ସବୁ ବେତରେ ସବୁ ତିଆରି ସମସ୍ତ ସରଞ୍ଜାମ ଲାଗେ। ଏହି ବେଶରେ ତ୍ରିଶୂଳ, ବାଘନଖି, ବୁଜାଲି ଆଉ ଖଣ୍ଡା, ସମସ୍ତ ଅନ୍ୟାନ୍ୟ ସବୁ ହାତରେ ଶ୍ରୀଭୁଜ, ଶଙ୍ଖଚକ୍ର, ଏଇ ସମସ୍ତ ବେଶ ଧାରଣ କରିଥାନ୍ତି ମହାପ୍ରଭୁ। ଆମକୁ ତ ଖୁସି ଲାଗୁନି ଖାଲି ଖାଲି ନାଗାର୍ଜୁନ ବେଶ, ଯାହାକି ଆମେ ଏଇଟା ତ ପରମ୍ପରା, ଏଇଠି କି କୌଣସି କ୍ୟାମେରା ବି ହେଇପାରିବନି, ଯାହାକି ଏଇଟା ପରମ୍ପରା ବିହୀନ, ଯାହାକି ଗୁପ୍ତ ସେବା ବହୁତ କିଛି ରହୁଛି ଏଥିରେ। ତେଣୁକରି ଏହି ନାଗାର୍ଜୁନ ବେଶ ସମାପନ ଯଦି ହୁଏ, ଭକ୍ତ ଆଉ ଭଗବାନ ମିଳନ ହେଇପାରିବନି, ସେଇଟା ଗୋଟେ ଦୁଃଖର ବିଷୟ ରହିଯାଉଛି। ଆମର ପୂର୍ବପୁରୁଷ ସମସ୍ତେ କରିଛନ୍ତି ନାଗାର୍ଜୁନ ବେଶ, ସମସ୍ତେ ଆମ ବାପା, ଜେଜେ ବାପା, ତାଙ୍କ ବାପା, ସମସ୍ତେ ପିଢ଼ି ଅନୁଯାୟୀ ପିଢ଼ି ଚାଲିଅଛି।
ମହାପ୍ରଭୁଙ୍କର କ୍ଷେତ୍ର ରହସ୍ୟ, ମହାପ୍ରଭୁଙ୍କର ବିଗ୍ରହ ରହସ୍ୟ, ମହାପ୍ରଭୁଙ୍କର ବେଶ ମଧ୍ୟ ରହସ୍ୟ। ନାଗାର୍ଜୁନ ବେଶ କାହିଁକି ହୁଅନ୍ତି ସମସ୍ତଙ୍କ ମନରେ ପ୍ରଶ୍ନ, କାହା ପାଇଁ ହୁଅନ୍ତି ସମସ୍ତଙ୍କ ମନରେ ପ୍ରଶ୍ନ। ତେବେ ଆସନ୍ତୁ ଗବେଷକମାନଙ୍କ ଠାରୁ ବୁଝିବା ନାଗାର୍ଜୁନ ବେଶ କାହା ପାଇଁ ହୁଅନ୍ତି, କାହିଁକି ହୁଅନ୍ତି ଏ ସମ୍ପର୍କରେ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନିତ୍ୟୋତ୍ସବ ନିତ୍ୟ ସୌଖ୍ୟ ନିତ୍ୟଶ୍ରୀ ନିତ୍ୟମଙ୍ଗଳ ବିହୋର୍ଚିତ ଜଗନ୍ନାଥ ଶ୍ରୀ ବୈକୁଣ୍ଠପୁରାଧିପ। କାଳ କାଳ ଯୁଗ ଯୁଗ ଧରି କାଳିଆ ଶାନ୍ତ ନୀଳାଦ୍ରି କନ୍ଦରରେ ବିରାଜମାନ କରି ମା ଦାରବୀ ତନୁ ଧାରଣ କରି ସମଗ୍ର ବିଶ୍ୱ ଦରବାରରେ ମାନବୀୟ ଲୀଳାର ଜ୍ୱଳନ୍ତ ପ୍ରମାଣ ସ୍ୱରୂପ ସେ ବିରାଜମାନ କରି ଲୀଳା କରୁଛନ୍ତି। ନାଗା ପରମ୍ପରା ଆମର ଆସନ୍ନ ମାସରେ ଶରତକାଳୀନ ଦୁର୍ଗା ଉତ୍ସବରେ ମଧ୍ୟ ଆମର ଦୁର୍ଗାଙ୍କର ଉପାସନା ସମୟରେ ମଧ୍ୟ ବିରାଟ ବିରାଟ ନାଗାମାନ ବିରାଜ ମୃଣ୍ମୟ ମୂର୍ତ୍ତି ଦ୍ୱାରା ତାହା ନିର୍ମିତ କରାଯାଇ ତାହା ସୁସଜ୍ଜିତ ହୋଇଥାନ୍ତି, ବିରାଜମାନ କରିଥାନ୍ତି, ଉପାସନା ହୋଇଥାନ୍ତି। ନାଗ ଉପାସନା ଭାରତୀୟ ସଂସ୍କୃତିର ଏକ ପ୍ରାଚୀନ ଉପାସନା। ଏହି ବେଶରେ ମହାପ୍ରଭୁ ଶୃଙ୍ଗାର ହେଉଛନ୍ତି। ଆପଣମାନେ ଏହି ପରିସ୍ଥିତିରେ ଲୋକମାନେ କିଏ ଆସନ୍ତୁ ବା ନ ଆସନ୍ତୁ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନୀତି କାନ୍ତି ସେବା ପୂଜା ବିଧି ବିଧାନ ପରମ୍ପରାରେ କୌଣସି ପ୍ରକାର ବ୍ୟତିକ୍ରମ ହୋଇପାରିବ ନାହିଁ। ସେ ନିଜେ ନିଜେ ନିଜ ଆନନ୍ଦ ନିଜର ରସକୁ ନିଜେ ହିଁ ପାନ କରିଥାନ୍ତି, ନିଜ ଆନନ୍ଦକୁ ସେ ଆନନ୍ଦରେ ସେ ନିଜେ ହିଁ ତୃପ୍ତି ହୋଇଥାନ୍ତି। ନାଗାର୍ଜୁନ ବେଶ ମହାପ୍ରଭୁ ଏ ଚଳିତ ବର୍ଷରେ ଭୂଷିତ ହେବେ। ମହାପ୍ରଭୁଙ୍କର ଦୈନନ୍ଦିନ ମଙ୍ଗଳ ଆଳତୀ ନୀତି ବଢ଼ି ସାରିବା ପରେ ନିତ୍ୟ ଅବକାଶ ପରେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ହୁଏ।
ଏବଂ ପାଳିଆ, ପୁଷ୍ପାଳକ, ଭିତର୍ଛ, ତଳୁଛ, ପେକାପ ଏବଂ ଖୁଣ୍ଟିଆ, ଭେରାକରଣ ସମସ୍ତଙ୍କର ଦେଉଳକରଣ ସମସ୍ତଙ୍କର ଉପସ୍ଥିତରେ ହିଁ ମହାପ୍ରଭୁଙ୍କର ମହାନ ବିଶାଳ ବେଶ ହୋଇଥାଏ। ଯେଉଁ ବେଶ ଆପଣମାନେ ଦେଖୁଛନ୍ତି, ସୋଲ, ଜରି, ଜମ୍ବୁରା, ବିବିଧ ପ୍ରକାର ବସ୍ତ୍ର ଏବଂ ମହାପ୍ରଭୁ କିପରି ନିଶ ରଖିବେ, କେମିତି ଦାଢ଼ି ରଖିବେ, କେମିତି ବିଭିନ୍ନ ପ୍ରକାର ଷୋଳ ହତିଆର ଧାରଣ କରି ସହସ କିପରି ବୀର ବେଶରେ ସେ ନାଗାର୍ଜୁନ ବେଶରେ ଠାଣିରେ ସେ ଚିନ୍ତା କରି ମହାପ୍ରଭୁ ରତ୍ନ ସିଂହାସନ ଉପରେ ବିରାଜମାନ କରିବେ। ଏହା ହିଁ ଏ ନାଗାର୍ଜୁନ ବେଶରେ ଅନେକ ଅସ୍ତ୍ରଶସ୍ତ୍ର ଧାରଣ କରିଥାନ୍ତି। ଆମର ସାହି ଜାତମାନଙ୍କର ମଧ୍ୟ ଶ୍ରୀକ୍ଷେତ୍ରର ଅନନ୍ୟ ପରମ୍ପରା ହେଉଛି ନାଗାର ଠାଣି। ସେ ଠାଣିକି ଯେ ଦେଖିଦେବ ତା ଭିତରେ ଭୟ ଥାଏ ଏବଂ ଆନନ୍ଦ ଥାଏ। ବଡ଼ ଠାକୁର ବଦନାନ୍ତକ ଶୂଳପାଣି ବଦନ କାଦମ୍ବରୀ ରସପାନ କରି ଘୂର୍ଣ୍ଣିତ ନେତ୍ରେ ଯେତେବେଳେ ସେ ନିଶ ଦାଢ଼ି ରଖି ହଳ ମୁସଳ ଧାରଣ କରି ଦ୍ରଭ୍ୟାମ ଶୋଭିତ ଲଙ୍ଗଳମ ସମସଳମ କାଦମ୍ବରୀ ଚଞ୍ଚଳମ ରତ୍ନାଢ୍ୟମ ବରକୁଣ୍ଡଳମ ଭୁଜବଳୈରକ୍ରାନ୍ତ ଭୂମଣ୍ଡଳମ ବଜ୍ରାଭାಂ ଚଳଚାରୁ ଗଣ୍ଡଯୁଗଳମ ନାଗେନ୍ଦ୍ର ଚୂଡ଼ଜ୍ୱଳମ ସଂଗ୍ରାମେ ଚପଳମ ଶଶାଙ୍କ ଧବଳମ ଶ୍ରୀକାମପାଳମ ଭଜେ। ଏଡ଼ିକି ବଡ଼ ହାଣ୍ଡିଆ, ହାଣ୍ଡିଆ ଉପରେ ଫୁଲ, ଧେଣୁ, ହଳ, ମୁସଳ, ଜଗନ୍ନାଥ ଶଙ୍ଖ, ଚକ୍ର, ଓଳମାଳ ସବୁ ଝୁଲିଥିବ, କୁଣ୍ଡଳ, ଚିତା, ବାଘନଖି, ବାଙ୍କ ଛୁରୀ, କଟା ଖଡ଼ଗ, ବିବିଧ ଷୋଳ ହତିଆର ଯାହା କାରିଗରମାନେ ଆମର ପୁରୀର ପ୍ରାଚୀନ କାରିଗରମାନେ ଏବଂ ଜଗନ୍ନାଥ ମନ୍ଦିର ପାରମ୍ପରିକ କାରିଗରମାନେ ନାଗା ବେଶ ପାଇଁ ଯାହା ଯାହା ଆବଶ୍ୟକ ତାହା ସବୁ ଶ୍ରୀମନ୍ଦିରର ଆମର ସତ୍ୱଲିପିରେ ସମସ୍ତ ରହିଛନ୍ତି। ତାର ସେଇ ବିଧି ବ୍ୟବସ୍ଥା ଭିତରେ ଚକ୍ରଗୋଟର ଖୁଣ୍ଟିଆ ପରିବାରଙ୍କର ପକ୍ଷରୁ ଏ ବେଶ ନିର୍ମିତ ହେଉଛନ୍ତି। ମହାପ୍ରଭୁ ଏ ବର୍ଷ ବଢ଼ା ତିଥିରେ ମହାପ୍ରଭୁଙ୍କର ଦ୍ୱାଦଶୀ ମଳଯୁକ୍ତ ବଢ଼ା ତିଥି ପଡ଼ୁଥିବାରୁ ମହାପ୍ରଭୁ ଏଥିରେ ଶୃଙ୍ଗାର ହେବେ। ନାଗାର୍ଜୁନ ବେଶରେ ଭକ୍ତମାନେ ଦର୍ଶନ କରିପାରିବେ ନାହିଁ ସତ, ତାହା ମଧ୍ୟ ମହାପ୍ରଭୁଙ୍କୁ ଦୁଃଖ ହୋଇଥାଏ। ମହାପ୍ରଭୁ କୃପା କରନ୍ତୁ, କେତେବେଳେ ଚର୍ମଚକ୍ଷୁରେ ତାଙ୍କୁ ଆମେ ଦର୍ଶନ କରିବା, ଏହା ହିଁ ଅପେକ୍ଷା। ମହାପ୍ରଭୁ ତାଙ୍କର ଏ ପବିତ୍ର ନାଗାର୍ଜୁନ ବେଶ ସୁରୁଖୁରୁରେ ହେଉ, ସେ ବେଶ ଶୃଙ୍ଗାର ହୋଇ ଆପଣା ରସରେ ଆପତୃପ୍ତ ହୋଇ ବସନ୍ତୁ, ଏତିକି ନିବେଦନ ପ୍ରଭୁ କାଳିଆ ସାମନ୍ତଙ୍କ ନିକଟରେ।
ଏଇ ଯେଉଁ ନାଗା ବେଶ ହେଉଛି ଅତ୍ୟନ୍ତ ଭୟାନକ ବେଶ ଏବଂ ଗୋଟିଏ ବୀରଟିଏ ଯେଭଳି ଭାବରେ ବାହାରକୁ ବାହାରିଛି ଶତ୍ରୁମାନଙ୍କୁ ଦମନ କରିବା ପାଇଁ, ସେଇ ପ୍ରକାର ବେଶ ଅନୁଷ୍ଠିତ ହୁଏ। ତେଣୁ ଯେତେବେଳେ ସାଧୁମାନେ ନାଗା ବେଶରେ ବିଭୂଷିତ ହୋଇକରି ଶ୍ରୀକ୍ଷେତ୍ରକୁ ସୁରକ୍ଷା ପ୍ରଦାନ କରୁଥିଲେ, ସେତେବେଳେ ତତ୍କାଳୀନ ରାଜାଙ୍କୁ ସେ ପ୍ରାର୍ଥନା କରିଥିଲେ, କହିଲେ ହେ ମହାରାଜ, ଏଇ ଯେଉଁ ଅଫୁରନ୍ତ ଶକ୍ତି ଆମ ଦେହରେ ଅଛି, ଆମେ ଶ୍ରୀକ୍ଷେତ୍ରକୁ ସୁରକ୍ଷିତ କରୁଛୁ, ଏ ଶକ୍ତି ସବୁ ଜଗନ୍ନାଥଙ୍କ ପାଖରୁ ଆସୁଛି। ତେଣୁ ଜଗନ୍ନାଥ ମହାପ୍ରଭୁ ଏହି ନାଗା ବେଶରେ ବିଭୂଷିତ ହୋଇ ଆମକୁ ଯଦି ଦର୍ଶନ ଦିଅନ୍ତେ ଆମେ କୃତାର୍ଥ ହୁଅନ୍ତୁ। ସେଥିପାଇଁ ଏ ନାଗାର୍ଜୁନ ବେଶ ବହୁ ପ୍ରାଚୀନ କାଳରୁ ଅନୁଷ୍ଠିତ ହେଉଛି। ଏବଂ ଆଉ ଗୋଟିଏ କିମ୍ବଦନ୍ତୀରୁ ଆମେ ଜାଣୁଛୁ, ଯେତେବେଳେ ପରଶୁରାମ କାର୍ତ୍ତବୀର୍ଯ୍ୟାର୍ଜୁନକୁ ବଧ କରିଥିଲେ, କାର୍ତ୍ତବୀର୍ଯ୍ୟାର୍ଜୁନ ଯେତେବେଳେ ପରଶୁରାମଙ୍କର ପିତା ଯମଦଗ୍ନିକୁ ହତ୍ୟା କଲା, ସେତିକିବେଳେ କାର୍ତ୍ତବୀର୍ଯ୍ୟାର୍ଜୁନକୁ ବିନାଶ କରିବା ପାଇଁ ବୀରୋଚିତ ବେଶରେ ବିଭୂଷିତ ହୋଇ ପରଶୁରାମ ତାକୁ ବଧ କରିଥିଲେ ଏବଂ ପୃଥିବୀକୁ 21 ବାର ନିକ୍ଷତ୍ରିୟ କରିଥିଲେ। ଆଉ ସେ ପରଶୁରାମ ହେଉଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେ ମଧ୍ୟ ପ୍ରତିରୂପ। ତେଣୁ ସେଥିପାଇଁ ତାଙ୍କରି ଉଦ୍ଦେଶ୍ୟରେ ମଧ୍ୟ ଏଠାରେ ଏହି ବେଶ ଅନୁଷ୍ଠିତ ହେଉଛି ବୋଲି କେହି କେହି କହିଥାନ୍ତି।
ଯେତେବେଳେ ଶ୍ରୀମନ୍ଦିର ଉପରେ ଆଘାତ ଆସିଛି ଏବଂ ଶ୍ରୀକ୍ଷେତ୍ରକୁ ଶ୍ରୀ ରାମାନନ୍ଦାଚାର୍ଯ୍ୟ ଆସିଛନ୍ତି, ସେତେବେଳେ ପ୍ରତି ସାଇ ଗଳି କନ୍ଦିରେ ମହାପ୍ରଭୁଙ୍କର ଜାଗା ଆଖଡ଼ା ମାନେ ସବୁ ଖୋଲିଛି। 7 ସାହିରେ 7 ଆଖଡ଼ା ଖୋଲି ଦିଆଯାଇଛି ଏବଂ ମଠମାନଙ୍କ ଭିତରେ ସବୁ ଆଖଡ଼ା ଖୋଲି ଦିଆଯାଇଛି। ଆମର 4 ଆଖଡ଼ା ଅଛି। ଏ 4 ଆଖଡ଼ାକୁ ପ୍ରତିଷ୍ଠାତା ହେଉଛନ୍ତି ସ୍ୱୟଂ ଶ୍ରୀ ରାମାନନ୍ଦାଚାର୍ଯ୍ୟ। ସିଏ ଯେତେବେଳେ ଦେଖିଲେ ମନ୍ଦିର ଉପରେ ଆକ୍ରମଣର ଭୟ ଅଛି, ସେ ସମସ୍ତ ସାଧୁମାନଙ୍କୁ ନାଗା କରିକିରି ଯୋଦ୍ଧବେଶରେ ତିଆରି କରିକି ପହିଲିମାନ କରେଇକିରି ସାଧୁ ଏବଂ ପହିଲିମାନ ଏ ଦୁଇଟା ଯାକ ବେଶ ସମ୍ମିଶ୍ରଣ କରି ଶ୍ରୀମନ୍ଦିରର ସୁରକ୍ଷା କରିଥିଲେ। ତେଣୁ ଅନୁମାନ ହୁଏ ସେଇ ଦିନଠୁ ଶ୍ରୀ ରାମାନନ୍ଦାଚାର୍ଯ୍ୟଙ୍କ ଠାରୁ ଏ ବେଶର ପ୍ରଚଳିତ ହେଇ ଆସୁଛି।
ଶ୍ରୀକ୍ଷେତ୍ରକୁ ସୁରକ୍ଷା ଦେବା ପାଇଁକା ପୂର୍ବ କାଳରୁ ଜାଣିଥିବେ ଆପଣମାନେ, ଦୁର୍ଦ୍ଦଶ ପାଇକ ପୁଅ ଯେଉଁମାନେ ଥିଲେ, ଲଢ଼ୁଆ ବୀର ଥିଲେ, ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ସାମ୍ରାଜ୍ୟ ବିସ୍ତାର କରିଥିଲେ ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦରେ। ସେମାନେ ଏତେ ଦୁର୍ଦ୍ଦଶ ଥିଲେ ଯେ ବ୍ରିଟିଶ ସରକାର ମଧ୍ୟ ମଥା ନୁଆଇଥିଲା ତାଙ୍କ ଆଗରେ। ଆଉ ସେମାନେ ତାଙ୍କର ଯେଉଁ ରଣକୌଶଳ, ଯେଉଁ ସମର କୌଶଳରେ ନିଜକୁ ସଜ୍ଜିତ କରୁଥିଲେ, ତା ଭିତରେ ଅନ୍ୟତମ ହେଲା ନାଗା। ନ ଆଗା ଅର୍ଥାତ୍ ନାଗା। ନାଗା ଏତେ ଦୁର୍ଦ୍ଦଶ, ସେମାନେ ବୈରାଗୀ ଥିଲେ, ସେମାନେ ବିରକ୍ତ ଥିଲେ, ସେମାନଙ୍କର କୌଣସି ସାଂସାରିକ ଅନୁରକ୍ତି ନଥିଲା। ତା ସହିତ ବଳ, ରିଆଜ, ବ୍ୟାୟାମ ଇତ୍ୟାଦି କରିକିରି ଅପୂର୍ବ ଶକ୍ତିଶାଳୀ ହେଇଥିଲେ। କୁହାଯାଏ ସେମାନଙ୍କୁ ଯଦି ସ୍ନାନ ପୂର୍ବରୁ ଅଭ୍ୟଙ୍ଗ ବା ତୈଳ ମର୍ଦ୍ଦନ କରିବାକୁ ଆବଶ୍ୟକତା ପଡ଼ିଥାଏ, ତାହେଲେ ତାଙ୍କୁ ତୈଳ ଦିଆଯାଏନି, ମୁଠାଏ ସୋରିଷ ଦିଆଯାଏ ଏବଂ ହାତରେ ଚିପୁଡ଼ିକିରି ସେମାନେ ତୈଳ ବାହାର କରିକିରି ଶରୀର ମର୍ଦ୍ଦନ କରୁଥିଲେ। ଏଇଭଳି ଶରୀର ଚର୍ଯ୍ୟାରେ ବ୍ରତୀ ଥିଲେ ଏବଂ କୌଣସି ପରାକ୍ରମଶାଳୀ ବ୍ୟକ୍ତି ମଧ୍ୟ ତାଙ୍କ ପାଖରେ ସମ୍ମୁଖୀନ ହେବାକୁ ମାନେ ସମ୍ମୁଖୀନ ହେଇପାରୁନଥିଲା ଏଇଥିପାଇଁ, କାହିଁକିନା ନାଗା ହେଉଛି ସବୁଠାରୁ ଶୌର୍ଯ୍ୟ ଆଉ ବୀର୍ଯ୍ୟ ବ୍ରହ୍ମଚର୍ଯ୍ୟର ପ୍ରତୀକ। ତେଣୁ ସେ ନାଗା ହେଉଛନ୍ତି ମହାପ୍ରଭୁ ସ୍ୱୟଂ ନିଜେ, କାହିଁକିନା ସିଏ ହେଉଛନ୍ତି ଅପରାଜୟ। ତାଙ୍କ ସାଙ୍ଗରେ ସମ୍ମୁଖ ସଂଗ୍ରାମରେ ପୃଥିବୀରେ ବିଶ୍ୱ ବ୍ରହ୍ମାଣ୍ଡରେ ଏମିତି କେଉଁ ଶକ୍ତି ନାହିଁ ଯିଏକି ବର୍ତ୍ତମାନ ମହାପ୍ରଭୁଙ୍କ ସମକକ୍ଷ ହେଇପାରିବ। ସେଥିପାଇଁ ମହାପ୍ରଭୁ ଶ୍ରୀକ୍ଷେତ୍ରବାସୀ, ଅର୍ଥାତ୍ ଶ୍ରୀକ୍ଷେତ୍ରର ଯେଉଁ ସେବକ ପ୍ରିୟ ମାଧବ, ସେବକମାନେ ତାଙ୍କୁ ସୁରକ୍ଷା ଦେଇ ଆସିଛନ୍ତି କାଳେ କାଳେ। ତେଣୁ ସେଇ ସେବକମାନଙ୍କର ସାଂସ୍କୃତିକ ପରମ୍ପରା ସମର କୌଶଳୀକୁ ଜନମାନସରେ ଉଜ୍ଜୀବିତ କରିବା ପାଇଁ ଯେତେବେଳେ ପଞ୍ଚୁକ 5 ଦିନ ବଦଳରେ 6 ଦିନ ପଡ଼ିବ, ମହାପ୍ରଭୁ ନିଜେ ସେଇ ନାଗାର୍ଜୁନ ବେଶରେ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଇଥାନ୍ତି ଏବଂ ସେଇ ବେଶରେ ବାଘ ନଖ, 16 ହତିଆର, ଆପଣଙ୍କର ହାଣ୍ଡିଆ ପିନ୍ଧିଥାନ୍ତି, ଢାଲ ପିନ୍ଧିଥାନ୍ତି, ତେଣ୍ଟା, ତ୍ରିଶୂଳ, ଛୁରୀ, ଏଇଭଳି ଭାବରେ ବିଭିନ୍ନ ପ୍ରକାର ମାରଣାସ୍ତ୍ର ସହିତ ସଜ୍ଜିତ ହେବା ସହିତ ବାଘକୁ ମଧ୍ୟ ହାତରେ ଚିରିକିରି ଫାଡ଼ି ଦେଉଥିଲେ ନାଗାମାନେ। ତେଣୁ ବାଘ ଛାଲ ମଧ୍ୟ ପରିଧାନ କରିଥାନ୍ତି। କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ କୌଣସି ଆମିଷ ଦ୍ରବ୍ୟ ଲାଗେ ନାହିଁ। ଭେଲଭେଟ କନାରେ ବାଘ ଛାଲ ତିଆରି ହେଇଥାଏ। ଏରା ପକ୍ଷୀର ପର ଲଗେଇଥାନ୍ତି, ସିଏ ମଧ୍ୟ ଭେଲଭେଟ କପଡ଼ା ଏବଂ ବିଭିନ୍ନ ପ୍ରକାର ସାଜସଜ୍ଜାରେ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି, ଆପଣମାନେ ଦେଖୁଥିବେ। ତେଣୁ ଏଇ ବେଶରେ ମହାପ୍ରଭୁ ଦର୍ଶନ ଦେଇଥାନ୍ତି।
ଭକ୍ତବନ୍ଧୁ, ଆମେ ଆସିଥିଲେ ଶ୍ରୀକ୍ଷେତ୍ରକୁ। ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ନାଗାର୍ଜୁନ ବେଶର ପ୍ରସ୍ତୁତିର ପର୍ବ। ମହାପ୍ରଭୁ ଯେତେବେଳେ ନାଗାର୍ଜୁନ ବେଶରେ ବିଭୂଷିତ ହେବେ, ଭକ୍ତ ତାର ଅନ୍ତର ଭିତରେ ଦେଖିବ ସେ ନାଗାର୍ଜୁନ ବେଶକୁ। ନାଗାର୍ଜୁନ ବେଶ ସମ୍ପର୍କରେ ଗବେଷକମାନଙ୍କର ମତ, ପାଳିଆ ସେବକମାନଙ୍କର ମତ ଏବଂ ଯେଉଁମାନେ ମହାପ୍ରଭୁଙ୍କ ସହିତ ପ୍ରତ୍ୟହ ନିବିଡ଼ ସମ୍ପର୍କ ରଖିଥାନ୍ତି ତାଙ୍କମାନଙ୍କର ଅନୁଭୂତିର କଥା ସବୁ ଜାଣିଲେ। କିନ୍ତୁ ଆମେ ଅପେକ୍ଷା କରିଛେ କେତେବେଳେ ମହାପ୍ରଭୁ ଶ୍ରୀମନ୍ଦିର ଭିତରେ ନାଗାର୍ଜୁନ ବେଶରେ ବିଭୂଷିତ ହେବେ ଆଉ ସେ ଅନ୍ତର ଭିତରେ ଆମେ ମହାପ୍ରଭୁଙ୍କୁ ଦର୍ଶନ କରିବା। ଆଜି ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।